Hello everyone, welcome to our YouTube channel Rasu Lifestyle. ତ ମୁଁ ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜିର ଟପିକ୍ ରହିଲା କି ସ୍କିନ୍ କେୟାର ଉପରେ। ତ ଆପଣମାନେ ତ ମୋର ସବୁ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ତ ସେଥିରେ ସବୁ ଅକେଜନ୍କୁ ନେଇକି ମୁଁ ଭିଡ଼ିଓ ବନାଉଛି, ଡେଲି ବ୍ଲଗ୍ ବି ପକାଉଛି। ତ ସେଥିରେ ଆପଣମାନେ ମୋତେ ବହୁତ ହି ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ମୋର 700 ସବସ୍କ୍ରାଇବର କମ୍ପ୍ଲିଟ୍ ବି ହେଇଛି। ବଟ୍ ଆପଣମାନଙ୍କର ଆହୁରି ମୋତେ ଭଲ ପାଇବା ଦରକାର, ସେମିତି ସପୋର୍ଟ ହିଁ ରହିଥାଉ, ଭଲ ପାଇବା ରହିଥାଉ। ତ ଏମିତି ବି ମୁଁ ବହୁତ ସ୍କିନ୍ କେୟାର ଉପରେ ଭିଡ଼ିଓ ଆଣିଛି, ବଟ୍ ହେୟାର କେୟାର ଉପରେ ଆଣିବି ବୋଲି ଭାବିଛି, ବଟ୍ କେବେ ବି କରିନି। ତ ସେଇଟା ବି ବହୁତ ଜଲ୍ଦି ହିଁ ମୁଁ କରିବି। କିନ୍ତୁ ସ୍କିନ୍ କେୟାର ଉପରେ କହିବାକୁ ଗଲେ ଆଜି ମୁଁ ଗୋଟେ ହୋମ୍ ରେମେଡ଼ି ଆଣିଛି, ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଆପଣମାନେ ଦେଖୁଥିବେ, କିନ୍ତୁ କେବେ ୟୁଜ୍ କରିନଥିବେ। ହଁ, ମେ ବି ଜଣେ ଜଣେ ୟୁଜ୍ କରିଥିବେ, ବଟ୍ ପ୍ରାୟତଃ କେହି ୟୁଜ୍ ହିଁ କରିନଥିବେ। ଆପଣମାନେ ତ ଜାଣିଥିବେ କୋରିଆନ୍ ମାନଙ୍କର ସ୍କିନ୍ କେତେ ଗ୍ଲୋ କରୁଛି, ସେମାନଙ୍କର ଏତେ ନ୍ୟାଚୁରାଲ୍ ଗ୍ଲୋ କେମିତି ହେଉଛି। ତ ମେନ୍ ବେସିକ୍ ଜିନିଷ ଆମେ ସବୁ ଜାଣିଛେ କି ଚାଉଳ। ତ ଚାଉଳ ପାଣିକୁ ଆମେ ଭେଦେଇକି ଲଗାଉଛେ କି ଯାହା ବି ଏମିତି ମାମାଅର୍ଥର ପ୍ରଡ଼କ୍ଟ ବି ବାହାରୁଛି, ଆମେ ସବୁକିଛି ଯେମିତି ଲଗାଉଛେ। ତ ସେମିତି ମୁଁ ଆଜି ଗୋଟେ ହୋମ୍ ରେମେଡ଼ି ଆଣିଛି, ଯେଉଁଥିରେ କି ଆମର ଚାଉଳ ଗୁଣ୍ଡଟା ହେଉଛି ମେନ୍ ଟପିକ୍। ତ ତା ସହିତ କିଛି ଗୋଟେ ନ୍ୟୁ ଜିନିଷ ମୁଁ ଆଡ଼୍ କରିବି, ସେଇଟା ଆପଣମାନେ କେବେ ୟୁଜ୍ ହିଁ କରିନଥିବେ। ସେଇଟା ମୁଁ ପ୍ରାୟତଃ ଜାଣିଛି କି ଆପଣମାନେ ପ୍ରାୟ କେହି ବି ସେଇଟା ୟୁଜ୍ କରିନଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ତ ମୁଁ ଏଠି ଗୋଟେ ଛୋଟ ବାଉଲରେ 2 ଚାମଚର ନେଇଛି ଚାଉଳ ଗୁଣ୍ଡ ଆଉ ସେଥିରେ ହାଫ୍ ଚାମଚର ବେକିଂ ପାଉଡ଼ର ମୁଁ ଆଡ଼୍ କରିଛି। ଦେନ୍ ତାପରେ ଏତେ ସାରା କଦଳୀ ଚୋପାକୁ ମୁଁ ଭଲ ଭାବରେ ଧୋଇକି ଆଉ ସେଥିରେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପ୍ଲେନ୍ର ପେଷ୍ଟ ବନେଇଦେଲି। ଦେନ୍ ତାପରେ ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ସେଥିରେ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ, ବଟ୍ ସେଟା ମୋ ସ୍କିନ୍ରେ ଯାଏ ସୁଟ୍ କରେନି, ତ ସେଥିପାଇଁ ମୁଁ ସେଇଟା ଆଡ଼୍ କଲିନି। ଦେନ୍ ନର୍ମାଲ୍ ୱାଟର୍ ଦେଇକି ମୁଁ ଗୋଟେ ଭଲ ପେଷ୍ଟ ବନେଇଦେଲି। ଦେନ୍ ତାପରେ ତାକୁ ମୁଁ ମୋ ସ୍କିନ୍ ଆଉ ନେକ୍ରେ ଭଲ ଭାବରେ ଆପ୍ଲାଏ କରିଦେଲି, କାହିଁକିନା ଆମ ସ୍କିନ୍ର କେୟାର ନେବା ଯେତିକି ଜରୁରୀ, ଆମ ନେକ୍ର ବି ନେବା ଜରୁରୀ। ଦେନ୍ ତାପରେ ୱାଶ୍ କରିସାରିଲା ପରେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ।
ତ ଆମ ଭିଡ଼ିଓରେ ମେନ୍ ଟପିକ୍ ରହିଲା କଦଳୀ। ଆମେ ତ ମାର୍କେଟରୁ କଦଳୀ ଆଣିଲେ, ଖାଇଦେଇକି ବାସ୍ ଚୋପାକୁ ଫୋପାଡ଼ି ଦେଲେ। ଚୋପା କିଛି ୟୁଜ୍ରେ ଆସିଲା କି? ହଁ, ମେ ବି କଞ୍ଚା କଦଳୀର ଚୋପା ୟୁଜ୍ରେ ଆସିପାରେ, କିନ୍ତୁ ପାଚିଲା କଦଳୀର ଚୋପା ଆମେ ଖାଇକି ଫୋପାଡ଼ି ଦେଉଛେ, କିଛି ବି ୟୁଜ୍ କରିନେ। କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ କଦଳୀ ଚୋପାର ବେଷ୍ଟ ସ୍କିନ୍ କେୟାରର ରୁଟିନ୍ ନେଇକି ଆସିଛି। ତ ସେଇଟା ଆପଣ ସପ୍ତାହକୁ 2 ଥର କରନ୍ତୁ, ତ ତା'ର ରେଜଲ୍ଟ ଆପଣମାନେ ନିଜେ ହିଁ ପାଇପାରିବେ। ତ ଆମେ ଫାର୍ଷ୍ଟ ଯେଉଁ କଦଳୀ ଚୋପାକୁ ଆଣୁଛେ, ତାକୁ ଯେଉଁ ଫୋପାଡ଼ି ଦେଉଛେ, ତାକୁ ନ ଫୋପାଡ଼ିକି ଆମେ ଯେକୌଣସି ଗୋଟେ ସ୍କିନ୍ କେୟାର କରିବା, ତ ସେଇଥିରେ ହିଁ ଆମେ ତାକୁ ଆଡ଼୍ କରିପାରିବା। କାହିଁକିନା କଦଳୀ ଚୋପାରେ ବହୁତ ହି ଭଲ ଗୁଣ ଅଛି, ଯେଉଁଥିରେ କି ମେନ୍ ରହିଲା ବ୍ଲାକ୍ ସ୍ପଟ୍। ଆମର ସପୋଜ୍ ଗୋଟେ ପିମ୍ପଲ୍ ହେଲା, ତ ସେ ପିମ୍ପଲ୍ଟା ଆମର ଯେତେବେଳେ ଫାଟି ଯାଉଛି କି ଆମେ ତାକୁ ଫଟେଇ ଦେଇକି ଖଣ୍ଡିଆ କରିଦେଉଛେ, ତ ସେ ଜାଗାଟା କଳା ପଡ଼ିଯାଉଛି। ତ ସେଇଟା କେମିତି କଳା ନ ପଡ଼ିବ, ଯଦି କଳା ପଡ଼ିଯାଇଥିବ ତ ସେଇଟା କେମିତି ଆମର ହଟିବ, ତ ସେଇ ଜିନିଷଟା ଆମେ ୟୁଜ୍ କଲେ ଆମର ବ୍ଲାକ୍ ସ୍ପଟ୍ ଗୁଡ଼ାକ ଯିବ। ଏଇ ଯେଉଁ ଆଖି ତଳେ ଆମର ରାତି ଅନିଦ୍ରା ହେଉ କି ପାଠ ପଢ଼ିକି ହେଉ କି ଫୋନ୍ ଦେଖି ହେଉ, ଯାହା ବି, ତ ସେଇଟାକୁ କେମିତି ଯିବ, ତ ସେଇ କଦଳୀ ଚୋପାର ହିଁ ସବୁକିଛି ଯିବ। ତ ସେଥିପାଇଁ ଚାଉଳ ଗୁଣ୍ଡ, ତ ସେଥିରେ ଆଡ଼୍ କରିଛି ବେକିଂ ସୋଡ଼ା। ଦେନ୍ ତାପରେ ମୁଁ ଆଡ଼୍ କରିଛି କଦଳୀ ଚୋପାର, ତାକୁ ମୁଁ ଭଲ ଭାବରେ ପୁରା ପେଷ୍ଟ କରିଦେଇଛି ଗ୍ରାଇଣ୍ଡିଙ୍ଗ। ତ ତାର ପେଷ୍ଟକୁ ମୁଁ ନେଇଯାଇଛି। ଆଉ ମେନ୍ ରହିଲା, ଆପଣମାନେ ସେଥିରେ ଭାଇଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ, ଟମାଟୋ ବି ଆଡ଼୍ କରିପାରିବେ, ଲେମ୍ବୁ ବି ଆଡ଼୍ କରିପାରିବେ। ବଟ୍ ମୁଁ ସେଥିରେ ନର୍ମାଲ ୱାଟର୍ ହିଁ ୟୁଜ୍ କରିଛି। ଆଉ ହଁ, ରୋଜ୍ ୱାଟର୍ ବି ଆପଣମାନେ ୟୁଜ୍ କରିପାରିବେ, ବଟ୍ ମୋର ସ୍କିନ୍ରେ ସେଇଟା ଯାଉନି, ତ ସେଥିପାଇଁ ମୁଁ ରୋଜ୍ ୱାଟର୍ ୟୁଜ୍ କରୁନି। ତ ଏଇଟା ଆପଣମାନେ ଟ୍ରାଏ କରନ୍ତୁ ସପ୍ତାହକୁ 2 ଥର। ଏହାର ରେଜଲ୍ଟ କ'ଣ ଆସିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। Like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଦେଖା ଆଉ ହଁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର ରହିଲା କି ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ଆଗକୁ ବହୁତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋର ନିହାତି ଦରକାର। କିନ୍ତୁ ହଁ, ଆପଣମାନେ ଏମିତି ବହୁତ ଜଣ ଅଛନ୍ତି, ଆସୁଛନ୍ତି, ମୋ ଭିଡ଼ିଓକୁ ଦେଖି ଦେଉଛନ୍ତି ଆଉ ଏମିତି ପଳାଉଛନ୍ତି, ମୋତେ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଆସୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏବେ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।